ହକି ୱାର୍ଲ୍ଡ କପ୍ ପାଇଁ ସଜେଇ ହେଉଛି ସ୍ମାର୍ଟ ସିଟି। ବିଶ୍ୱର ନମ୍ବର ୱାନ୍ ସହର ଦୌଡ଼ରେ ଏବେ ସାମିଲ ହେବାକୁ ଆଗେଇ ଚାଲିଛି ସହର। ତେବେ ଝଲସିବ ପୁରା ରାଉରକେଲା ସହର। ହକି ବିଶ୍ୱକପ୍ ଆୟୋଜନ ହେବାକୁ ନେଇ ରାଉରକେଲା ସହର ସଜେଇ ହେଉଥିବା ଦେଖାଯାଇଛି। କିଛିଦିନ ତଳେ 5ଟି ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀ ସ୍ଥିତି ସମୀକ୍ଷା କରିଥିଲେ ଏବଂ ଏହି ଷ୍ଟାଡିୟମରେ ପ୍ରାୟ 20,000 ଲୋକ ବସି ଏକା ସାଙ୍ଗରେ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ। ହକି ବିଶ୍ୱକପ୍ ଆୟୋଜନକୁ ମାତ୍ର ବର୍ଷେ ସମୟ ଥିବାବେଳେ ୟାକୁ ନେଇ ପ୍ରଶାସନ ସହ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ତତ୍ପରତା ପ୍ରକାଶ ପାଇଛି।
So accordingly all aspects have been discussed. ଆପଣ ସମସ୍ତେ ଜାଣିଛନ୍ତି, ଫ୍ରିକ୍ୱେଣ୍ଟଲି ସାର୍ମାନେ ଆସୁଛନ୍ତି। ସୋ ଆକର୍ଡିଂଲି ଆମର ପ୍ରୋଜେକ୍ଟସ୍ ରାଉରକେଲା ଉପରେ ଯେଉଁ ଡେଡ଼ଲାଇନ୍ ଉପରେ ଯେଉଁ ଧ୍ୟାନ, ସବୁ ପ୍ରକାର ଆମର ଫୋକସ୍ ଚାଲିଛି। We Hope ଯେତିକି ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି, ସେ ସବୁ ଆମେ ଅନ୍ ଟାଇମ୍ କମ୍ପ୍ଲିଟ୍ କରିବୁ। ହକି ଷ୍ଟାଡିୟମର ଆମର ତିନିଟା ପଏଣ୍ଟସ୍ ରହୁଛି। One is the main stadium. ସେଇଟାର ଫ୍ୟାବ୍ରିକେସନ୍ ସବୁ ଭିଲାଇରେ ହେଉଛି ଆଉ ଅନ୍ୟାନ୍ୟ ଜାଗାରେ ହେଉଛି। Fabrication and the entire dome and the ଷ୍ଟାଡିୟମର ଯେଉଁ ବସିବାର ଅଡ଼ିଏନ୍ସ ଜାଗା will be completed by July. Rest of the turfing and all will also be completed by July, August. Practice stadium ମୁଁ ଭାବୁଛି, ଯେମିତି ମୋତେ ସେକ୍ରେଟାରୀ ସାର୍ ଇନଷ୍ଟ୍ରକ୍ସନ୍ ଦେଇଥିଲେ ରେଡ଼ି କରିବାକୁ ଆଣ୍ଡ ସେମାନଙ୍କ ଇଡକୋ ତରଫରୁ ହେଉଛି, by May I think practice stadium will be complete.
ତେବେ ହକି ବିଶ୍ୱକପ୍ ଆୟୋଜନ ପାଇଁ ଏଠି ନିର୍ମାଣ ହେଉଛି ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଭୁବନେଶ୍ୱର ସହ ରାଉରକେଲା ସହରରେ ହକି ବିଶ୍ୱକପ୍ ଖେଳାଯିବା ନେଇ ସ୍ଥିର ହୋଇଛି। ତେଣୁ ବିଶ୍ୱ ଦରବାରରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଲକ୍ଷ୍ୟରେ ନୂଆ ରଙ୍ଗ ଆଉ ନୂଆ ରୂପରେ ସଜେଇ ହେଉଛି ସ୍ମାର୍ଟ ସିଟି ରାଉରକେଲା।
ଆମର ରାଉରକେଲାବାସୀ ପାଇଁ ବହୁତ ଖୁସିର କଥା, ଯେଉଁଟାକି ୱାର୍ଲ୍ଡ କପ୍ ଆମ ଗାଁରେ, ଆମ ସହରରେ ହେବ। ଯେତେ ତାର ଯେଉଁଟା ବେନିଫିଟ୍ ଆମ ପିଲାମାନେ, ଆମର ଯେମିତି କୋଚ୍, ଆମର ଷ୍ଟାଫ୍, ଆମର ଯେମିତି ରାଉରକେଲାବାସୀ ନେବେ, ସେଇଟା ଆମ ପାଇଁ ବହୁତ ହି ଖୁସିରେ। ଯେଉଁଠିକି ୱାର୍ଲ୍ଡ କପ୍ ଗୋଟେ ଥରେ ହେଇଛି, ତାପରେ ଫିର୍ ନେକ୍ସଟ ଟାଇମ୍ରେ ୱାର୍ଲ୍ଡ କପ୍ ରାଉରକେଲାରେ ହେବ, ଭୁବନେଶ୍ୱରରେ ହେବ, ଏଇଟା ଆମ ଓଡ଼ିଶା ପାଇଁ ବହୁତ ଗର୍ବ କଥାଟା।
ଯେତେବେଳେ ବାହାର ବିଦେଶୀ ଖେଳାଳିମାନଙ୍କର କୁ ଦେଖିବେ, ବିଦେଶୀ ଖେଳାଳିଙ୍କର ଟେକ୍ନିକ୍, ବିଦେଶୀ ଖେଳାଳିଙ୍କର ସ୍କିଲ୍, ବିଦେଶୀ ଖେଳାଳିଙ୍କର ବିଭିନ୍ନ ଯେଉଁ ସଟ୍ ରହିଛି, ତାକୁ ପାଖରୁ ଦେଖିବେ ଏବଂ ଦେଖିକିରି ତାକୁ ଅନୁଭବ କରିବେ ଏବଂ ତାକୁ ତାଙ୍କ କାର୍ଯ୍ୟରେ ଲଗାଇବେ। ରାଜ୍ୟ ସରକାର ଯେଉଁଭଳି ଭାବରେ କାମ ଆରମ୍ଭ କରିଛନ୍ତି, ତାକୁ ସେମାନେ ପ୍ରାୟ 60% କାମ ସରିଲାଣି। ତେଣୁ ଆଉ 40% କାମ ଜୁଲାଇ ଅଗଷ୍ଟ ସୁଦ୍ଧା ସରିଯିବ। ତେଣୁ ରାଉରକେଲାବାସୀ ଚାତକ ଭଳି ଚାହିଁ ବସିଛନ୍ତି ଖେଳ ଦେଖିବା ପାଇଁ। ନିଶ୍ଚୟ ଏହା ଏକ ସ୍ୱତନ୍ତ୍ର ହେଇକି ରହିବ ସଦାସର୍ବଦା, ମାନେ ରାଉରକେଲାର ବିଶ୍ୱ ଦରବାରରେ।
ସମ୍ପୂର୍ଣ୍ଣ ରାସ୍ତାଘାଟଠୁ ଆରମ୍ଭ କରି ଜୋରସୋରରେ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଚାଲିଛି। ହକି ବିଶ୍ୱକପ୍କୁ ନେଇ ରାଉରକେଲା ସହରକୁ ଅଧିକ ଆକର୍ଷଣୀୟ କରିବାକୁ ନିର୍ମାଣ ହେଉଛି ବିଭିନ୍ନ ଆକର୍ଷଣୀୟ ସ୍ଥାନ, ଯେମିତିକି ସେଲ୍ଫି ପଏଣ୍ଟଠୁ ଆରମ୍ଭ କରି ହକିର ମନ୍ୟୁମେଣ୍ଟ ଏବଂ ହକି ଦଳର ଉତ୍ସାହ ପାଇଁ କାନ୍ଥ କାନ୍ଥରେ କରାଯାଇଛି ସୁନ୍ଦର ସୁନ୍ଦର ଚିତ୍ର, ଯାହା ପାଇଁ ଏବେ ଖେଳାଳିମାନେ ବି ବେଶ ଉତ୍ସାହିତ ହେଉଛନ୍ତି।
2023ରେ ରାଉରକେଲାରେ ବିଶ୍ୱକପ୍ ହେବାକୁ ଯାଉଛି। ଆମେ ବହୁତ ଖୁସି କି ଏଠି ଆମ ଭାଇମାନେ ଆସିବେ ଏ 2023ରେ ଏଠି ୱାର୍ଲ୍ଡ କପ୍ ପାଇଁ। ଆମେ ତାଙ୍କ ମ୍ୟାଚ୍ ସବୁ ଦେଖି କିଛି ଶିଖିବାକୁ ମିଳିବ। ଆମେ ବହୁତ ଉତ୍ସାହିତ କି ଏଠି ଆସୁଛନ୍ତି, ଆମ ବହୁତ ବେନିଫିଟ୍ ହେବ।
ତେବେ ରାଉରକେଲା ସହର ଓଡ଼ିଶାର ଅନ୍ୟତମ ସ୍ମାର୍ଟ ସିଟି ତାଲିକାରେ ଆସୁଥିବା ବେଳେ ଏବେ ରାଉରକେଲା ସବୁଜ ସୁନ୍ଦର ସାଙ୍ଗକୁ ଏମିତି ଏକ ମହାକୁମ୍ଭରେ ଭାଗ ନେଉଛି। ତେଣୁ ରାଉରକେଲାବାସୀ ବି ବେଶ୍ ଖୁସି ଅଛନ୍ତି। ରାଉରକେଲାର ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।